ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା, ଅନେକ ପିଲାମାନଙ୍କର ବା ଯେଉଁମାନେ ବିଦ୍ୟା ଶିକ୍ଷା କରୁଛନ୍ତି ସେମାନଙ୍କର ତାଙ୍କର ଦୁଃଖ ଯେ ମୋର ପାଠ ପଢ଼ିବା ସତ୍ତ୍ୱେ ମୋର ସ୍ମରଣ ମନେ ରହୁନାହିଁ, ସ୍ମରଣ ଶକ୍ତି ହ୍ରାସ ହେଉଛି, ପାଠ ପଢ଼ିବାରେ ମନ ଲାଗୁନାହିଁ, ବହି ଖୋଲିତେ ଇଚ୍ଛା ହେଉନାହିଁ। ଏହି ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ଛୋଟ ପିଲା ହେଉ ଅଥବା ବଡ଼ ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରୁଛନ୍ତି ସେମାନଙ୍କର ବି ଏହି ପ୍ରକାର ସମସ୍ୟା ଦେଖା ଦେଇଥାଏ। ତେବେ ପୁରାଣ ଶାସ୍ତ୍ରରେ କୁହାଯାଇଛି, କେଉଁ ବିରୁଦ୍ଧାଚରଣ କର୍ମ ଗୁଡ଼ିକ ଯଦି ଆପଣ ଆଚରଣ କରୁଛନ୍ତି ଆପଣଙ୍କର ବିଦ୍ୟା ଶିକ୍ଷାର ବାଧା ସୃଷ୍ଟି ହେଇଥାଏ। ତେବେ ଆସନ୍ତୁ ଜାଣିବା ସେଇ କ'ଣ ବିରୁଦ୍ଧାଚରଣ କର୍ମ ଗୁଡ଼ିକ ଦ୍ୱାରା ବିଦ୍ୟା ଶିକ୍ଷାର ବାଧା ସୃଷ୍ଟି ହେଇଥାଏ। ଅତି ଭୋଜନ, ଗୋଟିଏ ପିଲା ଯଦି ଅତ୍ୟଧିକ ଭୋଜନ କରୁଛି ସେ ପିଲାର ମଧ୍ୟ ପାଠ ଠିକ୍ ହେଇନଥାଏ। ଅତ୍ୟଧିକ ଭୋଜନ ଦ୍ୱାରା ଆଳସ୍ୟ ଗ୍ରାସ କରିଥାଏ, ମେଦବହୁଳତା ସୃଷ୍ଟି ହେଇଥାଏ ଏବଂ ସବୁବେଳେ ଆଳସ୍ୟତା ଦ୍ୱାରା ସେ ଶୟନ କରିବା ପାଇଁ, ଶୋଇବା ପାଇଁ ଚେଷ୍ଟା କରିଥାଏ ଏବଂ ପାଠରେ ବାଧା ସୃଷ୍ଟି ହେଇଥାଏ। ଶ୍ୱାନ ନିଦ୍ରା ଅର୍ଥାତ୍ କୁକୁର ଭଳି ନିଦ୍ର, କୁକୁର ଯେମିତି ସାଙ୍ଗେ ସାଙ୍ଗେ ତାକୁ ପାଦ ଶବ୍ଦଟା ପାଇଲେ ସେ ଉଠି ପଡ଼େ, ତାଙ୍କର ନିଦ ଏତେ ସୂକ୍ଷ୍ମ ନିଦ। ଗୋଟେ ବିଦ୍ୟାର୍ଥୀର ନିଦ ମଧ୍ୟ ସେଇଭଳିଆ ସୂକ୍ଷ୍ମ ହେବା ଦରକାର। ଅତି ଶୋଇବାର ଇଚ୍ଛା ନ ରହିବା ମନ ଭିତରେ ଭଲ। ଖାଦ୍ୟ ଗ୍ରହଣ କରିବାର ମଧ୍ୟ ଗୋଟେ ଲିମିଟ୍ ଅଛି। ଯେହେତୁ ଅତ୍ୟଧିକ ଖାଦ୍ୟ ଗ୍ରହଣ କରୁଛନ୍ତି ବିଦ୍ୟା ଶିକ୍ଷାରେ ବାଧା ସୃଷ୍ଟି ହେଇଥାଏ। ଅତି ଜାଗରଣ, ଯଦି ଆପଣ ଅତ୍ୟଧିକ ଉଜାଗର ରହୁଛନ୍ତି, ରାତ୍ରି ଉଜାଗର ରହୁଛନ୍ତି, ମଣିଷ ହେଉଛି ଦିବାଚର ପ୍ରାଣୀ, ସେମାନେ ନିଶାରେ ଅର୍ଥାତ୍ ରାତିରେ ଶୟନ କରିବେ, ଦିବସରେ ଜାଗ୍ରତ ରହିବେ। ଅନେକ ବିଡ଼ମ୍ବନା ଦେଖାଯାଉଛି, ଅନେକ ପିଲାମାନେ ଦିନ ଯାକ ଅନାବଶ୍ୟକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁ କାର୍ଯ୍ୟ ଗୁଡ଼ିକ ତାଙ୍କର କରିବାର ଆବଶ୍ୟକତା ନାହିଁ, ଖେଳିବା, ବୁଲିବା, ଟିଭି ଦେଖିବା, ଯାତ୍ରା ଦେଖିବା, ଫିଲ୍ମ ଦେଖିବା, ଏବଂ ପୁଣି ସେମାନେ ଆସିକିରି ଦିନରେ ବୁଲାବୁଲି କଲେ, ରାତିରେ ଉଜାଗର ହେଇକି 12ଟା, 1, 2ଟା, 3ଟା ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ଯାହାଦ୍ୱାରା କି ତାଙ୍କର ଶାରୀରିକ ମାନସିକ ଅସ୍ଥିରତା ସୃଷ୍ଟି ହେଇଥାଏ, ପାଠ ପଢ଼ିବାରେ ବାଧା ସୃଷ୍ଟି ହେଇଥାଏ। ଆପଣ ସବୁବେଳେ ପିଲାମାନେ, ସେ ଉଚ୍ଚଶିକ୍ଷା କରୁଥିବା ବୟସ୍କ ପିଲାମାନେ ହୁଅନ୍ତୁ ବା ଛୋଟ ପିଲାମାନେ ହୁଅନ୍ତୁ, ସବୁବେଳେ ଚେଷ୍ଟା କରିବେ ଆପଣ ରାତ୍ରିର 10 ଘଟିକା ଭିତରେ ଆପଣ ଶୋଇବା ପାଇଁ ଚେଷ୍ଟା କରିବେ ଏବଂ ରାତି 4ଟା ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ 4ଟାରୁ ଉଠିବା ପାଇଁ ଚେଷ୍ଟା କରିବେ। ଆପଣ ସେଇ 4ଟାରୁ 6ଟା ପର୍ଯ୍ୟନ୍ତ ଯେତିକି ସମୟ ଆପଣ ପାଠ ପଢ଼ିବେ, ନିଶ୍ଚିତ ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧିରେ ସହାୟକ ହେବ ଏବଂ ବିଦ୍ୟାର ଉନ୍ନତି ସାଧନ କରିବ। ଆପଣ ଯଦି 12ଟା 1ରେ ରାତି ଉଜାଗର ହେଇକି ବି ପଢ଼ୁଛନ୍ତି, ସେ ପାଠର କୌଣସି ମୂଲ୍ୟ ରହିବ ନାହିଁ, ଆପଣଙ୍କ ସ୍ମରଣ ଶକ୍ତି ହ୍ରାସ ହେବ ଏବଂ ବିଦ୍ୟା ଶିକ୍ଷାର ବାଧା ସୃଷ୍ଟି ହେବ। ଆପଣ ନିଶ୍ଚିତ ଆପଣଙ୍କର ଦିନଚର୍ଯ୍ୟା ଗୁଡ଼ିକ ଠିକ୍ ରଖନ୍ତୁ, ଆପଣଙ୍କର ବିଦ୍ୟା ଅଭ୍ୟାସ ଠିକ୍ ରହିବ। ବ୍ରହ୍ମଚର୍ଯ୍ୟ ଅର୍ଥାତ୍ ଅନେକ ପ୍ରାପ୍ତବୟସ୍କ ମୋ ପିଲାମାନଙ୍କୁ ଯେଉଁମାନେ ଉଚ୍ଚଶିକ୍ଷା ନେଉଛନ୍ତି, ଯଦି ବ୍ରହ୍ମଚର୍ଯ୍ୟ ଧାରଣର ଅକ୍ଷମତା ତାଙ୍କର, ହୁଏତ ସେମାନେ ମ୍ୟାରେଜ ନ କରିକି ବି ଯଦି ଶାରୀରିକ ସମ୍ବନ୍ଧ କାହା ସହିତ ରଖୁଛନ୍ତି, ବୀର୍ଯ୍ୟ କ୍ଷୟ କରୁଛନ୍ତି ବା କୌଣସି ଅଶ୍ଳୀଳତା ଦୃଶ୍ୟ ଦେଖିକରି ତାଙ୍କର ହସ୍ତମୈଥୁନ ବା ବୀର୍ଯ୍ୟ ସ୍ଖଳନ କରୁଛନ୍ତି ଅତ୍ୟଧିକ, ତାହେଲେ ସ୍ମରଣ ଶକ୍ତି ଏବଂ ଶରୀର ଶକ୍ତି କ୍ଷୟ ହେବ ଏବଂ ମାନସିକ ଅସ୍ଥିରତା ଏବଂ ପାଠ ପଢ଼ିବାର ବାଧା ସୃଷ୍ଟି ହେବ। ସେଥିପାଇଁ ଆପଣ ସଦାସର୍ବଦା ଚେଷ୍ଟା କରିବେ ଯେ ଆପଣଙ୍କର ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ, ଯେମିତି ଆପଣଙ୍କର ବୀର୍ଯ୍ୟ କ୍ଷୟ ନ ହୁଏ ଆପଣଙ୍କ ଶରୀରରୁ। ଅନେକ ଲୋକଙ୍କର ସ୍ୱପ୍ନ ଦୋଷ ପିଲାମାନଙ୍କର ରହୁଛି, ଶୋଇଥିବା ସମୟରେ ତାଙ୍କର ବୀର୍ଯ୍ୟ ସ୍ଖଳିତ ହେଇଯାଉଛି, ଯାହାକି ଯେତେ ବୀର୍ଯ୍ୟ ସ୍ଖଳିତ ହେବ, ବିଶେଷ କରି ଛାତ୍ର ପିଲାମାନଙ୍କର, ସେମାନଙ୍କର ମାନସିକ ଅସ୍ଥିରତା, ଶାରୀରିକ ଦୁର୍ବଳତା ସୃଷ୍ଟି ହେବ, ଯାହାକି ପାଠ ପଢ଼ିବାରେ ବାଧା ସୃଷ୍ଟି ହେବ। ସେ ନେଇ ବ୍ରହ୍ମଚର୍ଯ୍ୟ ନିଶ୍ଚିତ ଆପଣ ପାଳନ କରିବେ, ଅନୈତିକ କାର୍ଯ୍ୟରେ ଲିପ୍ତ ହେବେ ନାହିଁ। ପରୀକ୍ଷା ଦେବା ସମୟରେ କପଟାଚାର, ଯଦି ଆପଣ ପରୀକ୍ଷା ଦେବା ସମୟରେ ଦିନ ସାରା ଆମର ବର୍ଷ ଯାକ ଆପଣ ପାଠ ପଢ଼ିବେ ନାହିଁ, ପରୀକ୍ଷା ଦେବା ସମୟ ଆସିଗଲେ ଆପଣ କପଟାଚରଣ କରିବେ, କପି କରିବେ ବା ବିଭିନ୍ନ ଉପାୟ ଡିଜିଟାଲ ମାଧ୍ୟମରେ ଆପଣ ସବୁ ସେଗୁଡ଼ା କପି କରିବା ପାଇଁ ଚେଷ୍ଟା କରିବେ, ତେବେ ବି ଆପଣଙ୍କର କେବେ ବି ବିଦ୍ୟା ଶିକ୍ଷାର ଉଚ୍ଚ ଶିକ୍ଷା ପ୍ରାପ୍ତ କରିପାରିବେ ନାହିଁ, ବିଦ୍ୟାର ଅଧୋଗତି ହେବ ଏବଂ ଆପଣଙ୍କର ବିଦ୍ୟା ଶିକ୍ଷା ପୂର୍ଣ୍ଣ ରୂପ ପ୍ରାପ୍ତ କରିପାରିବେ ନାହିଁ। ଆଉ ଯେଉଁ ପିଲାମାନେ ବା ଛାତ୍ରଛାତ୍ରୀମାନେ ପିତା, ମାତା, ଗୁରୁ ଏବଂ ଆଚାର୍ଯ୍ୟ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ତାଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତି ନାହିଁ, ସେଇ ପିଲାମାନଙ୍କର ମଧ୍ୟ କେବେ ତାଙ୍କର ସୁସ୍ଥ ପାଠ ଚରିତ୍ର ଗଠନ ହେଇନଥାଏ ଏବଂ ପାଠ ଜ୍ଞାନ ପ୍ରାପ୍ତିରେ ତାଙ୍କର ବାଧା ସୃଷ୍ଟି ହୋଇଥାଏ, ତାଙ୍କର ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କର ସମସ୍ୟା ସୃଷ୍ଟି ହୋଇଥାଏ। ଏବଂ ମାଦକ ଦ୍ରବ୍ୟ, ମୁଁ ଆଜିକାଲି ଦେଖୁଛି ଅନେକ ପିଲାମାନେ ମେଟ୍ରିକ ଅଣ୍ଡର ମେଟ୍ରିକ ତଳେ, ଯେଉଁମାନେ ମେଟ୍ରିକ ତଳେ ଅଛନ୍ତି ସେମାନେ ମଧ୍ୟ ମାଦକ ଦ୍ରବ୍ୟ ସେବନ କରିବା ଆରମ୍ଭ କରିଦେଲେଣି। କିଏ ସେ ପାଖ ଦୋକାନରେ ବସିକି ସିଗାରେଟ୍ ଟାଣିବା ଆରମ୍ଭ କରିଦେଲାଣି, କିଏ ଗୁଟକା ଖାଇବା ଆରମ୍ଭ କରିଦେଲାଣି, ତାପରେ ତ ଡ୍ରିଙ୍କସ୍, ତାପରେ ଚରସ, ଇଏ ସିଏ ବହୁତ। ଇଞ୍ଜିନିୟର ପିଲାମାନେ ତ ଆପଣ ନିଜେ ଦେଖୁଥିବେ ନ୍ୟୁଜ୍ରେ ସବୁ କେତେ ସେମାନେ ତାଙ୍କର ନିଶାରେ ହିଁ ଚରିତ୍ର ସ୍ଖଳନ ଏବଂ ବିଦ୍ୟା ଶିକ୍ଷାର ବାଧା ଏବଂ ନୈତିକ ପତନ ସୃଷ୍ଟି ହେଇଯିବ ତାଙ୍କର। ସେଥିପାଇଁ ମାଦକ ଦ୍ରବ୍ୟ ବା ନିଶାରୁ ଆପଣ ସଦା ସର୍ବଦା ଦୂରେଇକି ରୁହନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ, ଆପଣଙ୍କ ଜୀବନ ଭବିଷ୍ୟତ ଉଜ୍ଜଳମୟ ହେବ। ଏବଂ ଯଦି ବେଶ୍ୟାଳୟକୁ ଗମନ କରୁଥିବେ, ମୁଁ ତ ଆଲୋଚନା କରିଥିଲି, ଯଦି ଅନୈତିକ ସମ୍ପର୍କ ଆପଣ ମ୍ୟାରେଜ୍ ନ କରିକି ମଧ୍ୟ ଯଦି ଶାରୀରିକ ସମ୍ପର୍କ ରଖୁଥିବେ, ବେଶ୍ୟାଳୟ ଗମନ କରୁଥିବେ, ସେ ପରିସ୍ଥିତିରେ ମଧ୍ୟ ଆପଣଙ୍କର ବିଦ୍ୟା ଶିକ୍ଷାର ବାଧା ସୃଷ୍ଟି ହେବ। ଏବଂ ଏହିସବୁ ବିଦ୍ୟା ଶିକ୍ଷାର ପ୍ରଧାନ ଅନ୍ତରାୟ ସୃଷ୍ଟି ହୋଇଥାଏ। ଏଗୁଡ଼ା ବ୍ରହ୍ମଚର୍ଯ୍ୟ ଶିକ୍ଷା ପୁସ୍ତକ ଶାସ୍ତ୍ରରୁ ନିଆଯାଇଅଛି, ଏହି ଉକ୍ତି ଗୁଡ଼ିକୁ ମୁଁ ନେଇଛି। ବିଦ୍ୟା ସୁଖ ଏ ଦୁଇ ନୁହଁ ଏକ କଥା। ଯେଉଁ କହିଲି ବିରୁଦ୍ଧାଚରଣ କଥା ଗୁଡ଼ିକ, ସେଇ କର୍ମ କରୁଥିବେ, ଇଆଡ଼େ ପାଠ ପଢ଼ୁଥିବେ, ପରସ୍ପର ବୈରୀ ଯେ ଜାଣ ମହାରଥୀ। ଗୋଟେ ବିଦ୍ୟା ଶିକ୍ଷା କରୁଥିବା ଛାତ୍ରକୁ ଗୋଟେ ରଥୀ ବା ସୈନିକ ହିସାବରେ ବିଚାର କରାଯାଏ, ବା ସେ ଯଦି ସୈନିକ ହିସାବରେ ଠିକ୍ ଭାବରେ ତାର କର୍ତ୍ତବ୍ୟ ନ କରେ, ସେ ମହାରଥୀ କେବେ ବି ହେଇପାରିବ ନାହିଁ, ଜିତି ପାରିବ ନାହିଁ, ତା ଜୀବନରେ ଜୟ ହେଇପାରିବନି ଏବଂ ପତା ଜୀବନରେ ଜୟଯୁକ୍ତ କରିପାରିବ ନାହିଁ। ଆପଣ ନିଶ୍ଚିତ ବିରୁଦ୍ଧାଚରଣ କର୍ମ ପାଠ ପଢ଼ୁଥିବେ, ଏଇ ଯେଉଁ ବିରୁଦ୍ଧାଚରଣ କର୍ମ ଗୁଡ଼ିକ କହିଲି ଆଚରଣ କରୁଥିବେ, ତେବେ ଆପଣଙ୍କର ପାଠ ପଢ଼ିବାରେ କେବେ ବି ସଫଳତା ପ୍ରାପ୍ତ କରିପାରିବେ ନାହିଁ। ନିଶ୍ଚିତ ମୋର ଛାତ୍ର ଛାତ୍ରୀ, ଉଚ୍ଚ ଶିକ୍ଷା କରୁଥିବା ବୟସ୍କ ଛାତ୍ର ବା ଛୋଟ ଛାତ୍ରମାନଙ୍କୁ ବି ନିଶ୍ଚିତ ନିଜର ଚରିତ୍ର ଠିକ୍ ରଖନ୍ତୁ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଯଦି ଆପଣ ଚରିତ୍ର ରଖୁନାହାନ୍ତି, ଆପଣଙ୍କର କିଛି ଉନ୍ନତି ହେବ ନାହିଁ, ଭବିଷ୍ୟତ ଅନ୍ଧକାରମୟ ହେଇଯିବ। ନିଶ୍ଚିତ କଥା ଗୁଡ଼ିକ ସ୍ମରଣ ରଖିବେ, ଆପଣଙ୍କର ଜୀବନ ଆନନ୍ଦମୟ ସୁଖମୟ ହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ।